ଆଜି ଦିନଟି ମୋର ଖାଇବାରୁ ଷ୍ଟାର୍ଟ ହେଇଥିଲା, କାହିଁକି କାଲି ପା ସୋମବାର ବ୍ରତ ଥିଲା। ମୁଁ ତରଭୁଜ ଖାଇ ମୋ ପେଟକୁ ପୁରା ଥଣ୍ଡା କରିଦେଲି। ଆଜି ରିଚା ସାଇଙ୍କର ସକାଳୁ ସକାଳୁ ପଖାଳ ଖାଇବାକୁ ଇଚ୍ଛା ହେଲା ବୋଲି ତାଙ୍କୁ ଅଣ୍ଡା ଭାଜିକି ପଖାଳ ଖାଇବାକୁ ଦେଇଦେଇଥିଲି। ତାପରେ ଚାଲିଲି ରୋଷେଇ କରି। ରୋଷେଇରେ ଅଣ୍ଡା ଝୋଳ, କୋବି ଆଳୁ ଭଜା ସହ ପାମ୍ପଡ଼କୁ ଛାଣି ଦେଇଥିଲି। ତାପରେ ଖାଇବା ଧରି ଚାଲିଲୁ ଆମ ଗୋଲ ବୈଠକକୁ। ସେଠି ମୁଁ ଆଳୁ କଷା, କୋବି ଆଳୁ ଭଜା ସହ ଟମାଟୋ ଅଣ କରି ନେଇଥିଲି ଖାଇଦେବାକୁ। ହାଟରୁ ପନିପରିବା ଆସିଥିଲା, ତାକୁ ସଜାଡ଼ି ସଜାଡ଼ି କରି ରଖିଦେଇଥିଲି ଆଉ ବାକି ଟମାଟୋ, କଲରା ହେରିକା ଫ୍ରିଜରେ ନେଇ ରଖିଦେଇଥିଲି। ଦ୍ୱିପହରେ ମୋ ଗୋଷ୍ଠୀମାନେ ରିଚା, ସାଇ, ମୁଁ ମୁଭି ଦେଖିଥିଲୁ। ତାପରେ ପରି ରିଚା ସାଇଙ୍କ ହାତରେ ମେହେନ୍ଦୀକୁ ସୁନ୍ଦର ଭାବରେ ଲଗେଇ ଦେଇଥିଲୁ। ଇଭିନିଂରେ ଟେଷ୍ଟି ଟେଷ୍ଟି ଚା ବନେଇ ମୋ ନୂଆ କପ୍, ମାନେ କାଲି ଯେଉଁ କପ୍ ଆଣିଥିଲି, ସେଥିରେ ଚାକୁ ଦେଇଥିଲି ପିଇ। ଆଜି ସାନ ବୋଉ ଆଉ ଆମର ଭୋଜି ହେଉଥିଲା, ସେଥିରେ ଆଳୁ ଚପର କଷାକଷି ଦାୟିତ୍ୱଟା ମୋତେ ମିଳିଥିଲା। ଭୋଜିରେ ବରା, ଆଳୁଚପ, ଏଗ୍ ଚପ୍ ସହ ଘୁଗୁନି ବନିଥିଲା। ଆଜି ମୋ ମନ ବହୁତ ଖୁସି ଥିଲା, କାହିଁକିନା ଆଜି ରାତି ରୋଷେଇ ପୁରା ମୋତେ ମିଳିଥିଲା। ସବୁଦିନ ଏମିତି ହୁଅନ୍ତା କି? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଭୋଲେନାଥ।